ତ୍ରିପାଠୀ ଶର୍ମା ମହୋଦୟ। ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ କଲେ ଗ୍ରହଇଷ୍ଟ ଖଣ୍ଡନ ହୋଇଥାଏ। ତେଣୁ ଗ୍ରହଇଷ୍ଟ ଖଣ୍ଡନ କରିବା ପାଇଁ ନିଶ୍ଚିତ ଭାବରେ ସେଇ ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ ଆଜି କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଚକ୍ରରାଜ ସୁଦର୍ଶନଙ୍କର ଇଏ ବାହ୍ୟ ଯାତ୍ରା ଯେଉଁ ଆସିଛନ୍ତି, ବର୍ତ୍ତମାନ ପହଞ୍ଚିଛନ୍ତି ସେଇ ସେବକ ସାହି, ଯାହାକୁ କୁହାଯାଏ ହରଚଣ୍ଡୀ ସାହି, ଅତିକ୍ରମ କରି ଗୌଡ଼ବାଡ଼ ସାହି ନିକଟବର୍ତ୍ତୀ ହେଲେଣି। ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ମଣିକର୍ଣ୍ଣିକା ସାହି, ଏସବୁ ପ୍ରାଚୀନ ସାହି ହେଲେ ମଧ୍ୟ ଏ ସେଇ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ସେବକମାନଙ୍କର ବାସଗୃହ ରହିଥାଏ। ଯେଉଁ ସାହିରେ ସେବକ ସମ୍ପ୍ରଦାୟର ସେଇ ବାସିନ୍ଦାମାନେ ରହିଥାନ୍ତି, ଆଜି ସେଇ ଚକ୍ରରାଜ ସୁଦର୍ଶନଙ୍କର ସମ୍ମୁଖରେ ନିକଟରେ କିଛି ବାଦ୍ୟର ବାଦ୍ୟ ପ୍ରଦର୍ଶନ କରୁଛନ୍ତି ଇଚ୍ଛୁକ ଭକ୍ତମାନେ, ଯେ କି ପ୍ରଭୁଙ୍କ ସାଙ୍ଗରେ, ଚକ୍ରରାଜ ସୁଦର୍ଶନଙ୍କର ସାଙ୍ଗରେ ନ ଆସିଲେ ମଧ୍ୟ ଇଏ ସେଇ ମଣିକର୍ଣ୍ଣିକା ସାହି ଅତିକ୍ରମ କରି, ହରଚଣ୍ଡୀ ସାହିକୁ ଅତିକ୍ରମ କରି ନିକଟବର୍ତ୍ତୀ ହୋଇଛନ୍ତି ଯମେଶ୍ୱର ମହାଦେବ, ଯେଉଁଠି କଣ୍ଡୁଙ୍କର ଆଶ୍ରମ। ସେଇ କଣ୍ଡୁଙ୍କର ଆଶ୍ରମ ନିକଟବର୍ତ୍ତୀ ହେଲା ପରେ ଯମେଶ୍ୱର ମହାଦେବଙ୍କର ମନ୍ଦିରକୁ ପ୍ରବେଶ କରିବେ, ଗମ୍ଭୀରାକୁ ପ୍ରବେଶ କରିବେ ଚକ୍ରରାଜ ସୁଦର୍ଶନ। ସ୍ୱତନ୍ତ୍ର ଭାବରେ ସେଠି ଦେବନୀତି ଅନୁଷ୍ଠିତ ହୋଇଥାଏ। ଦେବନୀତି ସହିତ ଆଜି ବିଶେଷ ନୀତି, ଯାହା ଆୟ ଏବଂ ବ୍ୟୟର, ବର୍ଷ ତମାମର ଯାହା ଆୟ ଯାହା ବ୍ୟୟ, ତାର ରକ୍ଷା କରିଥାନ୍ତି, ହିସାବ ରକ୍ଷକ ହେଉଛନ୍ତି ଯମେଶ୍ୱର ମହାଦେବ। ତେଣୁ ଆଜି ଏ ସୁଦର୍ଶନ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ଯାହା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ, ଇଏ ଚକ୍ରରାଜ ସୁଦର୍ଶନ ଆଜି ଚକ୍ର ନୁହନ୍ତି, ଇଏ ନାରାୟଣ ସହିତ ଆଜି ଚକ୍ର ନାରାୟଣ ହୋଇଛନ୍ତି। ଯେଉଁ ଚକ୍ର ନାରାୟଣଙ୍କର ଦର୍ଶନ କଲେ ସମସ୍ତ ପ୍ରାପ୍ତିର ଯୋଗ ମିଳିଥାଏ। ଯିଏ ଯାହା ମନସ୍କାମନା ମାନସିକତା କରିଥାଏ, ତାହା ଅବିଳମ୍ବେ ପୂରଣ ହୋଇଥାଏ। ଯେହେତୁ ଚକ୍ର ନାରାୟଣ ସ୍ୱରୂପରେ ଆଜି ଚକ୍ର ବିରାଜମାନ କରିଛନ୍ତି। ଆଜ୍ଞାମାଳ ପ୍ରାପ୍ତି ହେବା ପରେ ପ୍ରଭୁଙ୍କର ଆଜ୍ଞା ପାଇ ପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ଆଜି ନାରାୟଣ ଯଦି ନ ଆସିଥାନ୍ତି, ଆଜି ଚକ୍ର ନାରାୟଣ, ସେଇ ଚକ୍ର ହିଁ ନାରାୟଣ ସ୍ୱରୂପରେ ଆଗମନ କରିଛନ୍ତି। ଚକ୍ର ନାରାୟଣଙ୍କର ଦର୍ଶନ ନିକଟବର୍ତ୍ତୀ ହେଇସାରିଲେଣି ଯମେଶ୍ୱର ମହାଦେବଙ୍କର ମନ୍ଦିର ପାଖାପାଖି ବା କଣ୍ଡୁଙ୍କର ଆଶ୍ରମ ପାଖାପାଖି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆମେ ସେଇ ଯମେଶ୍ୱର ମହାଦେବଙ୍କର ମନ୍ଦିର ନିକଟରେ ଚକ୍ରରାଜ ସୁଦର୍ଶନ ସ୍ୱୟଂ ଚକ୍ର ନାରାୟଣ ଯେତେବେଳେ ପହଞ୍ଚିଯିବେ, ଗମ୍ଭୀରାକୁ ପ୍ରବେଶ କରିଯିବେ, ତାପରେ ଆମେ ଆଜିର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କଥାମୃତକୁ ପଳେଇ ଆସିବା। ଅର୍ଥାତ୍ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଭାଗବତ ପଞ୍ଚରାତ୍ରର ପ୍ରବଚନ, ଯେଉଁ ପ୍ରବଚନକୁ ବାବା ଶ୍ରୀ ଶ୍ୟାମାନନ୍ଦ ଦାସଜୀ ମହାରାଜ ପ୍ରଦାନ କରୁଥିଲେ ସିଦ୍ଧ ବକୁଳ ମଠ। ସେ ସିଦ୍ଧ ବକୁଳ ମଠରେ ହିଁ ଆଜି ବି ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଚକ୍ରରାଜ ସୁଦର୍ଶନ ଚକ୍ର ନାରାୟଣ ପହଞ୍ଚି ନାହାନ୍ତି କେଉଁଠାରେ ନା ସେଇ କଣ୍ଡୁଙ୍କର ଆଶ୍ରମ ନିକଟରେ, କଣ୍ଡୁଙ୍କର ଆଶ୍ରମ ନିକଟରେ, ଯମେଶ୍ୱର ମହାଦେବଙ୍କ ନିକଟରେ ପହଞ୍ଚିବେ। ସ୍ୱତନ୍ତ୍ର ଭାବରେ ଗମ୍ଭୀରା ଭିତରକୁ ସୁଦର୍ଶନଙ୍କର ବିଜୟ ହେବ। ଏ ସମସ୍ତ ବିଜୟ ବେଳେ ବି ମଧ୍ୟ ଆପଣ ଦର୍ଶନ ପ୍ରାପ୍ତି ହେବେ। ତେବେ ଆମେ ମଣିକର୍ଣ୍ଣିକା ସାହି ବା ଯେଉଁଠି ଯମେଶ୍ୱର ମହାଦେବଙ୍କର ମନ୍ଦିର, ଗୌଡ଼ବାଡ଼ ସାହି ବୋଲି କୁହାଯାଏ, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହିର ଶେଷ ଭାଗରେ ଯେଉଁଠି ଢିପ ଜାଗା ରହିଛି, ଜାଗା ଆଖଡ଼ାର ପରମ୍ପରା, ଆଶ୍ରମ ପରମ୍ପରା ସେଇ ସାହି ଭିତରେ ରହିଥାଏ। ତେଣୁ ଯେଉଁ ସାହିର ଇତିହାସ, ସାହିର ପରମ୍ପରା ଅନେକ ରହିଥାଏ। ଗୌଡ଼ବଡ଼ ସାହି ଏକ ପ୍ରାଚୀନ ସାହି। ବକ୍ସି ଜଗବନ୍ଧୁ ହିଁ ଏ ଗୌଡ଼ବଡ଼ ସାହିର ନାମକରଣ କରିଥିଲେ। ତେଣୁ ଇତିହାସ ପୃଷ୍ଠାରେ ଦେଖିବେ, ଗଙ୍ଗବଂଶର ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଏ ସାହିର ପ୍ରସିଦ୍ଧି ରହିଛି, କାରଣ ଏ ସାହି ମାର୍ଗ ଦେଇ ହିଁ ଆପଣ ବ୍ରହ୍ମଗିରି କୁହନ୍ତୁ, ଅଲାରନାଥ ପୀଠ କୁହନ୍ତୁ, ଏ ସମସ୍ତ ମାର୍ଗ ମଧ୍ୟ ଏଇପଟେ ଥିଲା। ବାଲୁକା ସ୍ତୂପମାନ ଥିଲା। ଅତୀତର ଭୌଗୋଳିକ ସ୍ଥିତି ସାହିମାନଙ୍କର, ଯେଉଁ ଅତୀତର ଭୌଗୋଳିକ ସ୍ଥିତିକୁ ଆମେ ଅନୁଧ୍ୟାନ କଲେ ଏବେ ମଧ୍ୟ ତାହା ପାଇବାନି, କାହିଁକିନା ବିଭିନ୍ନ ପ୍ରକାର କୋଠା ବାଡ଼ିର ଦୃଶ୍ୟମାନ ହେଲାଣି। ତଥାପି ଆମେ ଯେଉଁ ଚକ୍ରରାଜ ସୁଦର୍ଶନଙ୍କର ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଚକ୍ରରାଜ ସୁଦର୍ଶନଙ୍କର ବିଜେ ଯମେଶ୍ୱର ମହାଦେବଙ୍କର ମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି। ଆମେ ଆସନ୍ତୁ ବର୍ତ୍ତମାନ ଯେଉଁ ଅମୃତ ବାଣୀ ତାହା ତ ଶ୍ରବଣ କରିବା ପୂର୍ବରୁ ଆପଣ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ଚକ୍ରରାଜ ସୁଦର୍ଶନଙ୍କ ପାଖକୁ ବରଣ କରିବା ପାଇଁ, ଅର୍ଥାତ୍ ଯମେଶ୍ୱର ମହାଦେବଙ୍କ ଠାରୁ ହିଁ କିଛି ପୁଷ୍ପ, ନାରିକେଳ, ଶ୍ରୀଫଳଟିଏ ପାତ୍ରରେ ଆସୁଅଛନ୍ତି। ଚକ୍ରରାଜ ସୁଦର୍ଶନଙ୍କ ପାଖରେ ଏ ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ଦେବନୀତି ମଧ୍ୟ ଏଠି ଆପଣ ଦେଖିବେ, ଯେଉଁ ଦେବନୀତି ପରେ ହିଁ ତାଙ୍କର ଚଉଦଳ ପୁଣି ବିମାନ ବଡ଼ୁ ସେବକମାନେ ବିମାନକୁ ନେଇ ସ୍ୱତନ୍ତ୍ର ଭାବରେ ଯାତ୍ରା ବା ବିଜୟ କରିବେ ଯମେଶ୍ୱର ମହାଦେବଙ୍କର ମନ୍ଦିର ଭିତରେ। ବର୍ତ୍ତମାନ ଦେଖୁଛନ୍ତି, ସେଠାରେ ମଧ୍ୟ ଯେତେବେଳେ ଚକ୍ରରାଜ ସୁଦର୍ଶନଙ୍କର ବିଜୟ ହେଇଛନ୍ତି ଚଉଦଳରେ, ଚଉଦଳରେ ଥାଇ ତାଙ୍କର ଦେବନୀତି ସମ୍ପନ୍ନ କରାଯାଉଛି। ଯେଉଁଠି ଦେବତାଙ୍କ ଉଦ୍ଦେଶ୍ୟରେ କିଛି ନୀତି ସମ୍ପାଦିତ ହୋଇଥାଏ, ଦେବତାଙ୍କ ଉଦ୍ଦେଶ୍ୟରେ କିଛି ନୀତି ସମର୍ପଣ କରାଯାଇଥାଏ, ତାହା ହିଁ ଦେବନୀତି ପଦବାଚ୍ୟ ବୋଲି କୁହାଯାଏ। ସୁନ୍ଦର ଭାବରେ ଆପଣ ସେଇ ଦେବନୀତିର ଦର୍ଶନ ପରେ ଚକ୍ର ନାରାୟଣ ଦିହୁଡ଼ି ଦେଖୁଛନ୍ତି। ନାରାୟଣ ଚକ୍ର ନାରାୟଣଙ୍କ ସମ୍ମୁଖରେ ଦିହୁଡ଼ିଟିଏ ଜଳୁଅଛନ୍ତି। ସେ ଦିହୁଡ଼ିର ପରମ୍ପରା ମଧ୍ୟ ପ୍ରାଚୀନ ପରମ୍ପରା, କାରଣ ଅତୀତରେ ଯେତେବେଳେ ପ୍ରଭୁଙ୍କର ବିଜୟ ହୁଅନ୍ତି, ବାହ୍ୟ ବିଜୟ ହୁଅନ୍ତି, ସେଇ ବାହ୍ୟ ବିଜୟ ବେଳେ ଆଗେ ତ ଏତେ ଆଲୋକର ସରଞ୍ଜାମ ବା ଆଲୋକର ବ୍ୟବସ୍ଥା ନଥିଲା। ଅନ୍ଧକାର ଭିତରେ ବି ବିଜେ ପ୍ରତିମା ମାନେ ବିଜେ ହେଇଥିବାର ଏ ଇତିହାସ ରହିଛି। ତେଣୁ ସେଇ ସମୟରୁ ମନ୍ଦିରରେ ଏ ଦିହୁଡ଼ି, ଛାମୁ ଦିହୁଡ଼ି ରହିଛି, ଚକ୍ର ଦିହୁଡ଼ି ରହିଛି। ଦିହୁଡ଼ିର ପରମ୍ପରା ମଧ୍ୟ ପ୍ରାଚୀନ ପରମ୍ପରା ହେଲେ ମଧ୍ୟ ଦିହୁଡ଼ି ପରମ୍ପରା ଯେତେବେଳେ ବି ବିଜେ ପ୍ରତିମା ଠାକୁର ତାଙ୍କର ବାହାରନ୍ତି, ସେ ଦିବସ ହଉ କିମ୍ବା ରାତ୍ର ହେଉ, ଦିବସ ହେଲେ ବି ଦିହୁଡ଼ି ଆସିଥାଏ। କାରଣ ଏଇ ଯେଉଁ ପଟୁଆର ସହିତ ଛତ୍ରଧାରୀ ସେବକ ଛତ୍ର ଧାରଣ କରିଥିବେ, ଦେହୁଡ଼ି, ଘଣ୍ଟ ସେବକ, ଭଜନ୍ତ୍ରୀ ସେବକ, ଏ ସମସ୍ତଙ୍କର କାହାଳିଆ ସେବକ ସମସ୍ତ ସହିତ ଆଜି ଦେଖୁଛନ୍ତି ସେ ଚଉଦଳ ନିକଟରେ ଯେଉଁ ସେବକମାନେ ରହିଛନ୍ତି, ଦୈତାପତି ସେବକମାନେ ରହିଛନ୍ତି, ବିମାନ ବଡ଼ୁ ସେବକମାନେ ରହିଛନ୍ତି। ସମ୍ପୃକ୍ତ ସେବକଙ୍କ ସହିତ ତାଙ୍କର ବି ଯାହାଙ୍କର ଆଜି ସେବାର ଭୂମିକା ଥାଏ, ସେ ସେବା ସମ୍ପନ୍ନ କରିବା ପାଇଁ ଆସିଥାନ୍ତି। ତୁଳସୀର ମାଳରେ ବିଭୂଷିତ ହେଇଛନ୍ତି ଚକ୍ର ନାରାୟଣ। ପାଟ ପତନୀ ପରିଧାନ ପୂର୍ବକ ଚୂଳମାଳ ଲାଗିକରି ବା ଚୂଳମାଳରେ ବିମଣ୍ଡିତ ହୋଇ ଚଉଦଳରେ ବସି ତାଙ୍କର ସ୍ୱତନ୍ତ୍ର ଭାବେ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ପ୍ରତିନିଧି ସ୍ୱରୂପରେ ଆଜି ଚକ୍ର ନାରାୟଣ ହୋଇ ଚକ୍ର ଆସିଛନ୍ତି। ଏ ଚକ୍ରଙ୍କ ସମ୍ପର୍କରେ ଯେତେବେଳେ କହିବେ, ବିସ୍ତୃତ ଭାବରେ ବିଭିନ୍ନ ପୁରାଣ ଠାରୁ ଆରମ୍ଭ କରି ସଂହିତାରେ ବର୍ଣ୍ଣିତ ରହିଛି ଚକ୍ରଙ୍କର ସମ୍ପର୍କରେ। ତେଣୁ ଚକ୍ରଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଏକ ତୀର୍ଥ, ଚକ୍ର ତୀର୍ଥ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଚକ୍ର କ୍ଷେତ୍ର ମଧ୍ୟ ରହିଛି। ସ୍ୱତନ୍ତ୍ର ଭାବରେ ଗୋଟେ ଏକାଦଶୀ ମଧ୍ୟ, କାରଣ ପ୍ରତ୍ୟେକ ଏକାଦଶୀ ମହାପ୍ରଭୁଙ୍କର ଇଏ ଉପବାସ ଦିବସ। ପ୍ରତ୍ୟେକ ଏକାଦଶୀ ଭିତରୁ ଗୋଟିଏ ଏକାଦଶୀ ରହିଛି ଚକ୍ରବୁଲା ଏକାଦଶୀ। ସେ ଚକ୍ରଙ୍କ ନିମନ୍ତେ ମଧ୍ୟ ଗୋଟିଏ ଏକାଦଶୀ ପାଳନ କରାଯାଏ, ଯାହାଙ୍କୁ କୁହାଯାଏ ଚକ୍ରବୁଲା ଏକାଦଶୀ। ସ୍ୱତନ୍ତ୍ର ଭାବରେ ଚକ୍ର ବୁଲିବେ, ପରିକ୍ରମା କରିବେ। ଆଜି ଚକ୍ର ସୁଦର୍ଶନ ଚକ୍ର ବିଜୟ କରୁଛନ୍ତି।
ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର କଣ୍ଡୁଆ ଆଶ୍ରମକୁ ବିଜୟ କରୁଛନ୍ତି। ଏ ବିଜୟର ଅଭିପ୍ରାୟ ହେଉଛି ପ୍ରଭୁଙ୍କର, ଯେହେତୁ ଶଙ୍କର ଭଗବାନ ଜମ୍ବେଶ୍ୱର ହିସାବ ରକ୍ଷକ, ସମସ୍ତ ପ୍ରକାର ହିସାବ, ବର୍ଷର ଆୟ ଏବଂ ବ୍ୟୟର ହିସାବ ଆଜି ପ୍ରଭୁଙ୍କୁ ଜଣେଇବା ପାଇଁ ଶଙ୍କର ଭଗବାନ ଜମ୍ବେଶ୍ୱରଙ୍କ ନିକଟକୁ ଆସିଛନ୍ତି ଚକ୍ର ନାରାୟଣ। ଏଠୁ ଯିବା ପରେ ପ୍ରଭୁଙ୍କୁ ସବୁ ଖବର ବା ସମ୍ବାଦ ଦେବେ ଯେ ପ୍ରଭୁ, ଏଇ ଆୟ ବ୍ୟୟ ହିସାବ ଆମେ ଜାଣିକି ଆସିଲୁ। ଏଇ ଯେଉଁ ଆୟ ବ୍ୟୟର ପରମ୍ପରା, ହିସାବର ପରମ୍ପରା, ଜୈନିକ ପୂଜାପଣ୍ଡା ସାମନ୍ତ ହିଁ ଏଇଠାରେ ତା ପଢ଼ିବେ। ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି, ସେଠି ଚକ୍ରରାଜଙ୍କର ସମ୍ମୁଖରେ ପୂଜାପଣ୍ଡା ସାମନ୍ତ ରହିଛନ୍ତି ଏବଂ ଯେଉଁ ଶ୍ରୀଫଳ କୁହନ୍ତୁ, କିଛି ଭୋଗଦ୍ରବ୍ୟମାନ ରହିଛନ୍ତି ଥାଳିରେ, ପିତ୍ତଳ ଥାଳିରେ ପୁଷ୍ପ ରହିଛନ୍ତି, ନାରିକେଳ ରହିଛନ୍ତି, କିଛି ଆଳତିର ବନ୍ଦାପନାର ସାମଗ୍ରୀ ମଧ୍ୟ ରହିଛନ୍ତି। ଏସବୁ ନୀତି ପାଇଁ ରହିଛନ୍ତି। ଦେବତାଙ୍କ କର୍ପୂର କିଛି ବଳିତା ସଳିତା ମଧ୍ୟ ସଜାଡ଼ୁଛନ୍ତି, କାରଣ ସଳିତା ଦେହରେ କର୍ପୂର ପ୍ରଦାନ କରି ଏ ଆଳତିର ବ୍ୟବସ୍ଥା ମଧ୍ୟ, ବନ୍ଦାପନାର ବ୍ୟବସ୍ଥା ରହିଛି। ଏ ସମସ୍ତ ନୀତି ଯେତେବେଳେ ସୁଚାରୁ ରୂପେ ସିଏ କରୁଅଛନ୍ତି, ଆପଣ ଦେଖୁଛନ୍ତି, ଏ ସମସ୍ତ ନୀତି ପରେ ହିଁ ଏ ଗମ୍ଭୀରାକୁ ବିଜେ କରିବେ। ପୂଜାପଣ୍ଡା ସାମନ୍ତ ସଂସ୍କାର ପୂର୍ବକ ସେ ଆଳତି ବା ବନ୍ଦାପନା ବର୍ତ୍ତମାନ ଚକ୍ର ନାରାୟଣ ଚକ୍ରରାଜ ସୁଦର୍ଶନଙ୍କୁ କରିବେ। ସେଇ ଦିହୁଡ଼ିର ଅଗ୍ନିରୁ ହିଁ ଅଗ୍ନି ସଂଗୃହୀତ ହୋଇ କର୍ପୂରର ଆଳତି କରିବେ। ସେ ଅଗ୍ନି ଦିହୁଡ଼ିର ଆଳତି ଯେଉଁ ଜଳୁଛି, ସେଇ ଦିହୁଡ଼ି ଅଗ୍ନି ଶିଖାରୁ ହିଁ, ସେ ଦିହୁଡ଼ିର ଅଗ୍ନି ଶିଖାରୁ ସେ ନେଇ ତାଙ୍କର କର୍ପୂରରେ ଦେବା ପରେ ପୂଜାପଣ୍ଡା ସାମନ୍ତ ହିଁ ତାଙ୍କର ଆଳତି କରିଥାନ୍ତି ଏବଂ ଆଳତି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଳତି ପରେ କିଛି ଶୁକ୍ଳ ଫୁଲ ମଧ୍ୟ ରହିଛନ୍ତି। ସେ ଶୁକ୍ଳ ଫୁଲ ମଧ୍ୟ ତାଙ୍କର ଦେଖିବେ, ସେ ଚକ୍ରରାଜ ସୁଦର୍ଶନଙ୍କର ଉଦ୍ଦେଶ୍ୟରେ ସମର୍ପଣ ଅର୍ପଣ କରିବେ। ଏ ସମସ୍ତ ଗୋଟିଏ ପରେ ଗୋଟିଏ ତାଙ୍କର ନୀତି ସରିବା ପରେ ହିଁ ସୁଦର୍ଶନ ସେ ଚକ୍ରନାରାୟଣ ସ୍ୱରୂପରେ ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣକୁ, ଗମ୍ଭୀରାକୁ ବିଜେ କରିବେ। ଏ ଜମ୍ବେଶ୍ୱର ହେଉଛନ୍ତି ହରିହରାତ୍ମଙ୍କର ଅପୂର୍ବ ମିଳନ ଇଏ ମନ୍ଦିର, କାରଣ ହରିହରାତ୍ମଙ୍କ ମିଳନ ମନ୍ଦିର ଜମ୍ବେଶ୍ୱରଙ୍କର, ଯାହାଙ୍କୁ ଜମ୍ବେଶ୍ୱରଙ୍କୁ କୁହାଯାଏ। ବର୍ତ୍ତମାନ ସେଇ ଚକ୍ର ନାରାୟଣଙ୍କର ଆଳତି ଆପଣ ଦର୍ଶନ କରୁଛନ୍ତି, କର୍ପୂର ଆଳତି। ପ୍ରତ୍ୟେକ ଦିନର ଆଳତିର ଦର୍ଶନ ସହିତ ଆପଣ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ରହିଛନ୍ତି, କିନ୍ତୁ ଚକ୍ରରାଜ ସୁଦର୍ଶନଙ୍କର ଆଳତି କେବେ ଦେଖିନଥିଲେ। ଆଜି ସେଇ ବାହ୍ୟ ଯାତ୍ରାରେ ଯେହେତୁ ସ୍ତମ୍ଭାକାର ଦାରୁ ବିଗ୍ରହ ସୁଦର୍ଶନ ଚକ୍ର ଆସିଅଛନ୍ତି, ତାଙ୍କର ସମସ୍ତ ବାହାରେ ଯେତେ ନୀତି ହେବ ତାହା ଆଜି ଦର୍ଶନ ପ୍ରାପ୍ତି ହେବେ। ବର୍ଷ ତମାମ ପ୍ରଭୁଙ୍କର ଚକ୍ରଙ୍କର ରତ୍ନ ସିଂହାସନରେ ନୀତି ହୋଇଥାଏ, କିନ୍ତୁ ସେ ନୀତିକି କେବଳ ମନ୍ଦିର ଭିତରେ ପ୍ରବେଶ କଲେ ଆପଣ ଦର୍ଶନ କରିପାରିବେ। ସର୍ବସାଧାରଣ ଦର୍ଶନ ଯେଉଁମାନଙ୍କର ପ୍ରବେଶ ନାହିଁ, ସେମାନେ ବି ଆଜି ସୁଦର୍ଶନ ଚକ୍ରଙ୍କୁ ବାହାରେ ଦର୍ଶନ କରିପାରିବେ। ସୁଦର୍ଶନ ଚକ୍ରଙ୍କର ଯାହା ଦେବନୀତି ଅନୁଷ୍ଠିତ ହେଉଛି ତାହାକୁ ଦର୍ଶନ କରିପାରିବେ। ସୁଦର୍ଶନ ଚକ୍ର ନାରାୟଣଙ୍କର କୃପା ଲାଭ କରିପାରିବେ। ସେଥିପାଇଁ ସେ ବାହାରକୁ ଆସିଛନ୍ତି। ବାହାରେ ଯେତେ ପ୍ରକାର ନୀତି ହୁଏ ଆମେ ସମସ୍ତେ ଦର୍ଶନ କରିଥାଉ। ଆଜି ଯେଉଁଥିପାଇଁ ସେ ଆସିଛନ୍ତି ସେ ନୀତି ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସେ ନୀତି ଆରମ୍ଭ ପୂର୍ବରୁ ଅନେକ ଯେଉଁ ନୀତି ରହିଥାଏ, ଯିବାବେଳେ ଚକ୍ର ସୁଦର୍ଶନ ଚକ୍ର ଯିବାବେଳେ ଅନେକ ସ୍ଥାନରେ ରହିଲେ ପନ୍ତିର ଭୋଗ, ଶୀତଳ ଭୋଗ ଅର୍ପଣ ହେଇଥାଏ। ସେ ପନ୍ତି ଭୋଗ କରାଯାଇଥାଏ, ତେଣୁ ସିଏ ଅଟକିବେ। ଯେହେତୁ ଏଠି ପନ୍ତିର ଭୋଗ ନୁହେଁ, ଏଠି ଗୌଡ଼ବଡ଼ ସାହି ଜମ୍ବେଶ୍ୱର ମନ୍ଦିର ବା କଣ୍ଡୁଙ୍କ ଆଶ୍ରମ ନିକଟବର୍ତ୍ତୀ ହେଇଯାଇଛନ୍ତି। ଏଠି କେବଳ ଏଠୁ ସେ ସିଧା ବିଜେ କରିବେ ଗମ୍ଭୀରା, ଜମ୍ବେଶ୍ୱରଙ୍କର ଗମ୍ଭୀରା। ସେ ଗମ୍ଭୀରା ଭିତରେ ତାଙ୍କର ଆଜିର ଯେଉଁ ନୀତି ଅନୁଷ୍ଠିତ ହେବ, ସେ ନୀତି ସରିବା ପରେ ହିଁ ପୁନଶ୍ଚ ଚକ୍ରରାଜ ଚକ୍ରନାରାୟଣ ସ୍ୱରୂପରେ ସେ ଆସିବେ ଶ୍ରୀମନ୍ଦିରକୁ। ବାହୁଡ଼ା ଅକ୍ଷତ ବନ୍ଦାପନା ଦେଖୁଛନ୍ତି।
ପୂଜାପଣ୍ଡା ସାମନ୍ତ ଇଏ ଅକ୍ଷତ ବନ୍ଦାପନା ପ୍ରଥମେ କର୍ପୂର ଆଳତି କଲେ, କର୍ପୂର ଆଳତି ପରେ ଅକ୍ଷତ ବନ୍ଦାପନା। ଇଏ ଅକ୍ଷତ ବନ୍ଦାପନା ଏକ ପରମ୍ପରା, ଏ ବନ୍ଦା ଅନେକ ବନ୍ଦାପନା ରହିଥାଏ। ତେଣୁ ଅକ୍ଷତ ବନ୍ଦାପନା ପରେ ବତୀ ଆଳତି ମଧ୍ୟ ଏ ପୂଜାପଣ୍ଡା ସାମନ୍ତ ସଂସ୍କାର କରିବା ପରେ ସୁଦର୍ଶନ ମହାରାଜଙ୍କୁ ବତୀ ଆଳତି କରିବେ। ପ୍ରଥମେ କର୍ପୂର ଆଳତି, କର୍ପୂର ଆଳତି ପରେ ଅକ୍ଷତ ବନ୍ଦାପନା, ଅକ୍ଷତ ବନ୍ଦାପନା ପରେ ବତୀ ଆଳତି। ଆପାଦ ମସ୍ତକ ଚକ୍ରରାଜ ସୁଦର୍ଶନଙ୍କର ଇଏ ତାଙ୍କର ବତୀ ଆଳତି ପରେ ଯାହା ଦେବନୀତି ହୋଇଥାଏ, କାରଣ ବାଟରେ ଯେତେବେଳେ ରୁହନ୍ତି ତାଙ୍କର ଯେଉଁ ଯେଉଁ ପ୍ରକାର ନୀତି ସମ୍ପାଦନ ହେବା କଥା ସମସ୍ତ ନୀତିକୁ ସମ୍ପାଦିତ କରାଯାଇଥାଏ ଏବଂ ସମ୍ପୃକ୍ତ ସେବକମାନେ କରିଥାନ୍ତି। ସମସ୍ତ ସେବକ, କାହାଳିଆ ସେବକ କାହାଳି ବଜାଉଛନ୍ତି। ଯେଉଁ କାହାଳି ବାଜିବ, ଯେତେବେଳେ ପ୍ରଭୁଙ୍କର ବନ୍ଦାପନା ହୁଏ, ଦେବନୀତି ହୁଏ, ସେତେବେଳେ କାହାଳି ବାଜିଥାଏ। କାହାଳିଆ ସେବକ କାହାଳି ବଜେଇବେ। ସେଠି ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୂଜାପଣ୍ଡା ସାମନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ବିମାନ ବଡ଼ୁ ସେବକ ରହିଛନ୍ତି, ଗରାବଡ଼ୁ ସେବକ ନିଶ୍ଚିତ ଭାବରେ ରହିବେ। ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଜଗନ୍ନାଥଙ୍କର ଜେଟିପି ବୋଲି ସିଏ ବି ରହିଛନ୍ତି, ଉପସ୍ଥିତ ରହିଛନ୍ତି, ଛତ୍ରଧାରୀ ସେବକ ରହିଛନ୍ତି। ଏ ସମସ୍ତ ସେବକଙ୍କ ଗହଣରେ ଆଜି ଚକ୍ର ନାରାୟଣ ବିଜେ କରିଛନ୍ତି ଯମେଶ୍ୱର ମହାଦେବଙ୍କର ମନ୍ଦିରକୁ। ପ୍ରାୟତଃ ଯାହା ସୂଚନା ଦୃଶ୍ୟମାନ ହେଉଛନ୍ତି, ଦେବନୀତି ବଢ଼ି ସାରିଛନ୍ତି, କାରଣ ବିମାନ ବଢ଼ି ସେବକମାନେ ସଜାଗ ହେଲେଣି ବା ପ୍ରସ୍ତୁତ ହେଲେଣି ସେଇ ଚଉଦଳକୁ ପୁନର୍ବାର ସ୍କନ୍ଦରେ ଧାରଣ କରିବେ ବୋଲି। ଘଣ୍ଟ ସେବକ ଘଣ୍ଟ ମଧ୍ୟ ବଜେଇବା ପାଇଁ ଆଗଭର ହେଲେଣି। ବଜନ୍ତ୍ରୀ ସେବକମାନେ ବଜନ୍ତ୍ରୀ ଧରିଛନ୍ତି, ସିଏ ବି ବଜେଇବା ଆରମ୍ଭ କରିବେ। ଏ ସମସ୍ତ ବାଦ୍ୟ ସହିତ, ପଟୁଆର ସହିତ ପୁନର୍ବାର ଦେଖୁଛନ୍ତି ଚଉଦଳ ଆଗମନ କଲେ। ଛତ୍ରଧାରୀ ସେବକ ଛତ୍ରକୁ ହାତରେ ଧରିଛନ୍ତି, ରୌପ୍ୟର ବେଣ୍ଟ ଥାଇକି ଏ ରୌପ୍ୟ ବେଣ୍ଟ, ଶୁକ୍ଳ ଧଳା ରଙ୍ଗର ଛତ୍ର। ଏ ଛତ୍ରର ପରମ୍ପରା ବା ଛତ୍ରଧାରୀ ସେବକ ଇଏ କେବଳ ପ୍ରଭୁଙ୍କର ଯେତେବେଳେ ବାହ୍ୟ ଯାତ୍ରା ହୁଏ, ଚନ୍ଦନ ଯାତ୍ରା କୁହନ୍ତୁ, ଦୋଳ ଯାତ୍ରା କୁହନ୍ତୁ, ଯାହା ଯାତ୍ରା ଆସିଲା ସେ ଯାତ୍ରାରେ ଆଗେ ଆଗେ ଛତ୍ର ଧାରଣ କରିବେ। ସେ ଛତ୍ରକୁ ଧାରଣ କରିଛନ୍ତି ଭଜନ୍ତ୍ରୀ ସେବକ। ତାଙ୍କର ତେଲିଙ୍ଗି ବାଜା ଯେଉଁ କୁହାଯାଏ, ଶୁଭ ବାଦ୍ୟ ବୋଲି କୁହାଯାଏ, ମାଙ୍ଗଳିକ ମଙ୍ଗଳ ବାଦ୍ୟ। କାରଣ ଏ ବାଦ୍ୟ ହେଉଛି ମଙ୍ଗଳ ବାଦ୍ୟ। ମହାପ୍ରଭୁଙ୍କର ଯାହା ମାଙ୍ଗଳିକ କାର୍ଯ୍ୟକ୍ରମ ହୁଏ, ମଙ୍ଗଳବାଦ୍ୟ ବାଜିଥାଏ। ସାଧାରଣତଃ ଆମ ଘରମାନଙ୍କରେ ବିବାହ ଉତ୍ସବ ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ଏଇ ତେଲିଙ୍ଗି ବାଜା ବା ଘଷା ବାଜା କୁହାଯାଏ, ଆଉ କେତେଜଣ ଆମ୍ପୁ ଆମ୍ପୁ ବାଜା ବି କୁହନ୍ତି। ତେଣୁ ଏ ଘଷା ବାଜା, ତେଲିଙ୍ଗି ବାଜା ନିଶ୍ଚିତ ଭାବରେ ଏ ବାଦ୍ୟ ମଙ୍ଗଳଦାୟକ। ଯେଭଳି ଶଙ୍କର ଧ୍ୱନି ମଙ୍ଗଳଦାୟକ, ଶଙ୍ଖଧ୍ୱନି, ଏ ବାଦ୍ୟ ମଧ୍ୟ ମଙ୍ଗଳଦାୟକ। ଦେଖୁଛନ୍ତି ସୁନ୍ଦର ଭାବରେ ଚଉଦଳ ବିଜେ କରୁଛନ୍ତି। ସ୍ୱତନ୍ତ୍ର ଏକ ଯେଉଁ ରହିଛି ସ୍ଥାନ, ସେ ସ୍ଥାନଟି ହେଉଛି କିଏ ନା ସେ ସ୍ଥାନରେ ରହିଛନ୍ତି ଜହ୍ନି ମୁଣ୍ଡିଆ ଯେଉଁ କୁହନ୍ତି, ସେ ଜହ୍ନି ମୁଣ୍ଡିଆଙ୍କ ପାଖରେ ଚଉଦଳ ବିମାନବଡ଼ୁ ସେବକମାନେ ରଖିଲେ। ସେଠୁ ହିଁ ତାଙ୍କର ଯାତ୍ରା ହେବ ଯମେଶ୍ୱର ମହାଦେବଙ୍କର ମନ୍ଦିରର ଭିତର ପ୍ରଦେଶକୁ, ଗମ୍ଭୀରା ଭିତରକୁ। ଏବଂ ଯେଉଁଠି ନିକୁମ୍ବିଲା ବଟ କଥା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ, ବଟ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ପୂର୍ବରେ ରହିଲେ ଅଙ୍ଗିରସଙ୍କର ଆଶ୍ରମରେ ଅଙ୍ଗିରା ବଟ, ସେମିତି ଯମେଶ୍ୱରଙ୍କ ପାଖରେ ରହିଛନ୍ତି ନିକୁମ୍ବିଲା ବଟ। ଯେଉଁ ନିକୁମ୍ବିଲା ବଟ ତଳେ ହିଁ ରାବଣ ଯଜ୍ଞ କରିଥିଲେ ଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ, ସେଇ ନିକୁମ୍ବିଲା ବଟ ତଳେ। ଭକ୍ତବନ୍ଧୁ, ଚକ୍ରରାଜ ସୁଦର୍ଶନ ଚକ୍ର ନାରାୟଣ ସ୍ୱରୂପରେ ଆଜି ବିଜେ କରିଛନ୍ତି ସେଇ କଣ୍ଡୁଙ୍କର ଆଶ୍ରମ ଯମେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣ ଗମ୍ଭୀରାକୁ ଯିବେ। ବର୍ଷକର ଆୟ ବ୍ୟୟ ହିସାବ ଶୁଣିବେ, ଶୁଣିକି ଆସି ତାଙ୍କର ପ୍ରଭୁଙ୍କୁ ଆଜି କହିବେ। ତେଣୁ ପ୍ରଭୁ ଆଜ୍ଞା ଦେଇଛନ୍ତି ଏଥିପାଇଁ, ଯାଅ ସୁଦର୍ଶନ, ତୁମେ ବର୍ଷର ଆୟ ବ୍ୟୟର ହିସାବ ଶଙ୍କର ଭଗବାନ ଧର୍ମରାଜ ଯୁଧିଷ୍ଠିର ସେଇ ଜମ୍ବେଶ୍ୱର ଭଗବାନଙ୍କ ପାଖରୁ ଶୁଣିକି ଆସ। ଏ ଯାତ୍ରା ସେଥିପାଇଁ ଆଜିର ରାଧାଷ୍ଟମୀରେ, ଏ ରାଧାଷ୍ଟମୀରେ ଯାତ୍ରା ଚକ୍ରରାଜ ସୁଦର୍ଶନଙ୍କର ଯେତେବେଳେ ହେଇଛି ପବିତ୍ର ରାଧାଷ୍ଟମୀର ଇଏ ବିଶେଷ ନୀତି ଶ୍ରୀମନ୍ଦିରର। ଶ୍ରୀମନ୍ଦିରରେ ଯେଉଁ ପର୍ବପର୍ବାଣୀ ଦିନ, ବିଶେଷ ଦିନମାନଙ୍କରେ ବିଶେଷ ନୀତି ହୋଇଥାଏ। ଜନ୍ମାଷ୍ଟମୀ ଦିନ ବିଶେଷ ନୀତି, ବଳଭଦ୍ରଙ୍କ ଜନ୍ମଦିନ ବିଶେଷ ନୀତି, ମାର୍କଣ୍ଡ ପୁଷ୍କରଣୀ ଜନ୍ମ ହେବେ, ଜନ୍ମ ରହସ୍ୟ ତାଙ୍କର ସେଠି ପାଳିତ ହୋଇଥାଏ, ଜନ୍ମ ବୃତ୍ତାନ୍ତ ପାଳିତ ହୋଇଥାଏ। ସେଇଭଳି ଭାବରେ ରାଧାଷ୍ଟମୀ ଦିନ ସୁଦର୍ଶନଙ୍କର ବିଜେ ହୋଇଥାନ୍ତି, ଯେଉଁ ମନ୍ଦିରକୁ ବିଜେ ହେଇଛନ୍ତି ଜମ୍ବେଶ୍ୱରଙ୍କ ପାଖକୁ। ସମସ୍ତ ଯେତେବେଳେ ଦାରୁ ବିଗ୍ରହ ବାହାରକୁ ଆସନ୍ତି, ବାହ୍ୟ ଯାତ୍ରା କରନ୍ତି, ବଡ଼ବାଡ଼ ମଣିମା ବଳଭଦ୍ର କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ସୁଭଦ୍ରା କୁହନ୍ତୁ, ଚକ୍ରରାଜ ସୁଦର୍ଶନ କୁହନ୍ତୁ, ଦାରୁ ବିଗ୍ରହ ଯେତେବେଳେ ବାହ୍ୟ ଯାତ୍ରା କରିଥିବେ ସେତେବେଳେ ଦୈତାପତି ସେବକମାନେ ଥିବେ। ଯେହେତୁ ଆଜି ଇଏ ଦାରୁ ବିଗ୍ରହ ସୁଦର୍ଶନ ଆସିଛନ୍ତି, ତେଣୁ ଦୈତାପତିଙ୍କର ସେବା ମଧ୍ୟ ରହିଥାଏ, ଉପସ୍ଥିତ ମଧ୍ୟ ତାଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ପ୍ରତ୍ୟେକ ସେବକଙ୍କ ସହିତ ତାଙ୍କର ଉପସ୍ଥିତି ଆଜି ଦେଖିବାକୁ ମିଳୁଛି। ଆମେ ନିଶ୍ଚିତ ଭାବରେ ଆସନ୍ତୁ, ଚକ୍ରଙ୍କର ତ ମନ୍ଦିରକୁ ପ୍ରବେଶ କରିଯିବେ। ଆମେ ସୁଦର୍ଶନଙ୍କର ଦର୍ଶନ କଲେ ଆଜି ଜମ୍ବେଶ୍ୱର ମନ୍ଦିରକୁ ଚକ୍ରରାଜ ସୁଦର୍ଶନଙ୍କର ଯାତ୍ରା, ତାଙ୍କର ଦେବନୀତି ସାରି ସେ ପୁନଶ୍ଚ ବାହୁଡ଼ି ଆସିବେ ଶ୍ରୀମନ୍ଦିରକୁ। କିନ୍ତୁ ଆମେ ପୁଣି ଥରେ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜି ନେଇ ଚାଲୁଛୁ ସେଇ ଶ୍ରୀକ୍ଷେତ୍ରର ଯେଉଁ ମଠ ପରମ୍ପରାରେ ସିଦ୍ଧବକୁଳ ମଠ, ସିଦ୍ଧବକୁଳ ମଠରେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀ ଚୈତନ୍ୟ ଭାଗବତ ପଞ୍ଚରାତ୍ର ପ୍ରବଚନ ବାବା ଶ୍ରୀ ଶ୍ୟାମାନନ୍ଦ ଦାସଜୀ ମହାରାଜ ପ୍ରବକ୍ତା ରହିଛନ୍ତି। ସେ ପ୍ରବଚନରେ ପ୍ରଭୁଙ୍କର ବଚନକୁ ଶ୍ରବଣ କରିବା, କଥାମୃତରେ ଅନୁଭବ କରିବା ପ୍ରଭୁଙ୍କର।